ଶ୍ରାବଣ ସୋମବାରରେ ଜଳ ଲାଗି କରୁଛନ୍ତି କାଉଡ଼ିଆ। ସୁବର୍ଣ୍ଣପୁରରେ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ମିଳନସ୍ଥଳରେ ଥିବା ବାବା ରାମେଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଜମିଛି। ମହାନଦୀ କୂଳରେ ପୂଜାର୍ଚ୍ଚନା କରିବା ପରେ ପାଣି ଉଠାଇ ଆସୁଛନ୍ତି କାଉଡ଼ିଆ। ଏନେଇ କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ।
ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଛି ଏହି ବାବା ରାମେଶ୍ୱରଙ୍କ ମନ୍ଦିର, ଯେଉଁ ମନ୍ଦିରକୁ ପ୍ରାୟତଃ ଦୈନିକ ଶହ ଶହ ଭକ୍ତ ଆସି ବାବାଙ୍କ ଦର୍ଶନ କରିଥାନ୍ତି। ବିଶେଷ କରି ଯଦି ଦେଖିବା, ଶ୍ରାବଣ ମାସର ପ୍ରତ୍ୟହ ସୋମବାରରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଜି ପବିତ୍ର ସୋମବାରରେ ଭକ୍ତମାନେ କିଭଳି ବାବାଙ୍କୁ ଦର୍ଶନ କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। କିଛି କାଉଡ଼ିଆ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପ୍ରଥମେ ରଖିବା। ସାର୍, ଆମେ ଦେଖୁଥିଲୁ ଆପଣମାନେ ଆସିଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ରାତି 3 ବଜେରୁ ଉଠିକିରି ଆସିକିରି ବାବାଙ୍କ ନେ ରହିକିରି ଛୋଟ ଛୋଟ ଛୁଆମାନଙ୍କୁ ବୋଲିକିରି ବାଧ୍ୟ ହେଇ ଟିକେ ପହନ୍ତି ଆଡ଼ୁ ଉଠବାକେ ପଡ଼ୁଛି। ନହେଲେ ଆମେ ରାତି ଯାକର ସନ୍ଧ୍ୟା 6 ବଜେରୁ ଆସୁ। ସନ୍ଧ୍ୟା 6 ବଜେରୁ ଆସୁ ଯେ ସକାଳୁ ଯେଆଡ଼େ ଯିବା କଥା ବିଚାର କରିକିରି ଦୁରିଆ ରାସ୍ତା ଯାସୁ। ଯେହେତୁ ଛୋଟ ଛୁଆମାନଙ୍କୁ ଆଣା ହେଇଛି ବୋଲିକିରି ଆମେ ଇନେ ଗାଧି ପାଧିକିରି ତାପରେ ବାବାଙ୍କ ନାଁ ଧରିକିରି ସୁବର୍ଣ୍ଣମେରୁ ବାବା ଯିବାର ଲାଗି ବାହାରିଛୁ।
ତ କେମିତି ନୀତିକାନ୍ତି ହିସାବରେ ଆପଣମାନେ ପୂଜା ପାଠ କଲେ ମହାନଦୀ କୂଳରେ?
ଭଲ ଭାବେ ଭଗବାନଙ୍କର ନାଁ ଜପିକିରି ଭଲ ଭାବେ ପୂଜାପାତି କରସୁଁ, ଭଲସେ ଘର ପରିବାର ଆମର ସବୁକିରି ଲାଗି ବୋଲି ଭଗବାନଙ୍କୁ ଡାକସୁଁ ଆର୍ ଯାଏସୁଁ।
ଆଜି ଆପଣମାନେ ମହାନଦୀ କୂଳରେ ବାବାଙ୍କୁ ଜଳଲାଗି କରିବା ପାଇଁ ଆଜି ପୂଜା ଅର୍ଚ୍ଚନା କରିଛନ୍ତି, ତ କିଭଳି ପୂଜା ଅର୍ଚ୍ଚନା କରିଛନ୍ତି କହିବେ?
ପୂଜା ଆମେ ପହଲା ଗାଧି ପାଧେଇକିରି ଏକଦମ ସାତ ସାତ ବୁଡ଼ା ବୁଡ଼ି ଲିଙ୍ଗ ପାଣି ଭିତରୁ, ଯେତେ ପାଣି ଥାଉ ତା ଭିତରୁ ବାଲି ଆଣି ଲିଙ୍ଗ ବନେଇ ପୂଜା କରି ବେଲପତ୍ର, ଧୂପ, ଗୁଆ, ତାପରେ ପଇତା, କପଡ଼ା, ଛିଟ ଇତ୍ୟାଦି ଅର୍ପଣ କରି ବାବାଙ୍କୁ ମହୁ, ନଡ଼ିଆ ପିଟି ଏସବୁ ନୈବେଦ୍ୟ ଦେଇ ବାବାଙ୍କୁ ପୂଜା କରି ସବୁ।
ତ ଆଜି ଆପଣମାନେ ଏଠି ପୂଜା କଲେ ଆଉ ଭଗବାନଙ୍କ ଠାରେ ଜଳଲାଗି କରିଛନ୍ତି, ତ କିଭଳି ଲାଇନରେ ରହିଥିଲେ ଏବଂ ଜଳଲାଗି କଲେ?
ବାବାଙ୍କର ବହୁତ ଭିଡ଼, ଯେତେ ଲାଇନ୍ ଥିଲେ ବି ଆମେ ବାବାଙ୍କ ପାଶେ ଯେଉଁ ମନ୍ଦିରରେ ରୁକିବାକୁ ଚାହୁଁଛୁ ସେଇଠି ରୁକି ମହାପ୍ରଭୁ ଯାଉ।
ତ ଆଜି ଆପଣମାନେ ଆସିଲେ, ପୂଜା କଲେ, କିଭଳି ଭାବରେ ବାବାଙ୍କୁ ଦର୍ଶନ କରିଛନ୍ତି ଟିକେ କହିବେ?
ଭଲସେ ଦର୍ଶନ କରୁଛୁ ବାବାକୁ, ଭଲ ଲାଗ୍ସି, ଭଲ ଆସିଲେ ଆମକୁ।
ତ କେନ୍ତା ଲମ୍ବା ଲାଇନ୍ ରହିକିରି ଆପଣମାନେ?
ବହୁତ ଲମ୍ବା ଲାଇନ୍, ଯେତେ ଲମ୍ବା ଲାଇନ୍ ହେଲେ ବି ରହେସୁ ଆମେ, ସକାଳ ପାଇଯାଏସି କେବେ କେବେ।
କେନ୍ କେନ୍ ମନ୍ଦିର ଯାଇଥିଲ?
ଆମେ ଯେନ୍ ଖୁକଡ଼ା ମହାଦେବ ଆଉ ଏନ୍ତା ଗୁପ୍ତେଶ୍ୱର ବାବା, ଏନ୍ତା ଦୁରିଆ ଦୁରିଆ ଜାଗାମାନଙ୍କୁ ଯାଏସୁଁ। ଛୁଆମାନଙ୍କୁ ସାଙ୍ଗେ ଆଣିଲେ ଦୁରିଆ ନାଇଁ ଯାଉଁ, ପାଖେ ରୁକି ଦେସୁ। ଆମେ ସୁବର୍ଣ୍ଣମେରୁ ଯାଇଥିଲୁ, ରାମେଶ୍ୱରକେ ଆସିକିରି ଜଳ ଲାଗି କରିଛୁ, ବହୁତ ବଢ଼ିଆ ଲାଗଲା।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଆଜି ଏଇ ତ୍ରିବେଣୀ ସଙ୍ଗମ ଯାହା କୁହାଯାଉଛି, ତେଲ ନଦୀ ଏବଂ ମହାନଦୀ, କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ବାବା ରାମେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି ଏବଂ ମାନସିକଧାରୀମାନେ ସେମାନଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥିବା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ମନ୍ଦିର ପରିସରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।